କରୋନା ସଞ୍ଜୀବନୀ ପ୍ଲାଜମାର ଗନ୍ତାଘର ଇସ୍ପାତ ନଗରୀ। ସର୍ବାଧିକ 104ଟି ପ୍ଲାଜମା ସଂଗ୍ରହ କରି ଏକ ନମ୍ବର। ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ବିଧାୟକଙ୍କ ଧନ୍ୟବାଦ। ରାଉରକେଲାରେ 2020 ଜୁଲାଇ 30ରେ ଖୋଲାଯାଇଥିଲା ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଅନୁମୋଦିତ ହୋଇଥିବା 1.5 କୋଟି ଟଙ୍କାରେ ପ୍ରତିଷ୍ଠା ହୋଇଥିଲା ଏହି ବ୍ୟାଙ୍କ। ତେବେ ରେକର୍ଡ 104 ଜଣଙ୍କଠାରୁ ପ୍ଲାଜମା ସଂଗ୍ରହ କରି ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଏହି ବ୍ୟାଙ୍କ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଧନ୍ୟବାଦ ଦେଇଛନ୍ତି ବିଧାୟକ ଶାରଦା ନାୟକ। 5 ଜଣ ଡାକ୍ତର, ପୋଲିସ, ଓଡ୍ରାଫ, ସିଆରପିଏଫ୍ ଯବାନ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କ ସହିତ କିଛି ସ୍ୱେଚ୍ଛାସେବୀ ଏଠାରେ ପ୍ଲାଜମା ଦାନ କରିସାରିଛନ୍ତି।
ବର୍ତ୍ତମାନ 104 ୟୁନିଟ୍ ପ୍ଲାଜମା ଦେଇକି ବର୍ତ୍ତମାନ ରାଉରକେଲା ଓଡ଼ିଶାରେ ଏକ ନମ୍ବର ହେଇଛି। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇଥିଲେ ଆସନ୍ତୁ, ଆପଣଙ୍କର ବହୁ ମୂଲ୍ୟବାନ ପ୍ଲାଜମା ଟିକେ ଦିଅନ୍ତୁ ଏବଂ ଯାହାଫଳରେ ଆମେ ଯୋଡ଼ିଏ ଜୀବନ ବଞ୍ଚେଇ ପାରିବା।
କୋଭିଡ଼ରୁ ଯେଉଁମାନେ ସୁସ୍ଥ ହେଇଛନ୍ତି, ସେମାନେ 28 ଦିନ ପରେ ତାଙ୍କର ପ୍ଲାଜମା ଦାନ ଦେଇ କରିବେ ଏବଂ ସେହି ପ୍ଲାଜମାରୁ ସମ୍ଭବିତ ଅନେକ କୋଭିଡ଼ର ଯେଉଁ ରୋଗୀ ଅଛନ୍ତି, ସେମାନେ ସୁସ୍ଥ ହେଇପାରିବେ।
ଅଧିକରୁ ଅଧିକ ପ୍ଲାଜମା କିପରି ସଂଗ୍ରହ କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ପ୍ଲାଜମା ଦାନ କରୁଥିବା ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନର ସହଯୋଗରେ ରାଉରକେଲାର ବିଭିନ୍ନ ସଂଗଠନ ପକ୍ଷରୁ ପ୍ଲାଜମା ଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଉଥିବା ବ୍ୟକ୍ତିମାନେ ପ୍ଲାଜମା ଦେଇ ଖୁସି ପ୍ରକାଶ କରିଛନ୍ତି।
ମୁଁ କରୋନାରେ ପଜିଟିଭ୍ ହେଇଥିଲି। କରୋନାର ପଜିଟିଭ୍ ପରେ ନେଗେଟିଭ୍ ହେଲା ପରେ ମୁଁ 28 ଦିନ ମୋତେ ମୁଁ ଯାହାର ଜାଣିଲି କି 28 ଦିନ ପରେ, ମାସେ ପରେ ପ୍ଲାଜମା ଦାନ କରିହେବ, ତାର ଏଲିଜିବୁଲ୍ ହେଇପାରିବେ। ତାହେଲେ ମୁଁ ଜାଣିପାରିଲି 28 ଦିନ ପରେ ମୁଁ ଯାଇକି ଟେଷ୍ଟ କରିଲି, ମୁଁ ଜାଣିପାରିଲି ମୁଁ ପ୍ଲାଜମା ଦାନ କରିପାରିବି। ମୋତେ ବହୁତ ଖୁସି ଲାଗିଲା, ମୁଁ ପ୍ଲାଜମା ଦାନ କଲି।
ରାଉରକେଲା ପ୍ଲାଜମା ବ୍ୟାଙ୍କରେ ସଂଗୃହୀତ ପ୍ଲାଜମା ପୁରା ପଶ୍ଚିମ ଓଡ଼ିଶାର ଗୁରୁତର କରୋନା ରୋଗୀଙ୍କୁ ଜୀବନ ବଞ୍ଚାଇବାରେ ସହାୟକ ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅମରରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।